ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର +3 ସରିଯାଇଛି, ତାଙ୍କ ମନରେ ଏବେ ବହୁତ ସାରା ଡାଉଟ୍ ହେଲା। ତ ଦୁଇଟା ଜିନିଷରେ ସେମାନେ ବହୁତ ସାରା ଡାଉଟ୍ରେ ଥିବେ କି ଏବେ ସେମାନେ ବିଏଡ଼୍ କରିବେ ନା ଏମ୍ଏସ୍ସି କରିବେ, ବୁଝିପାରିଲ ପିଲେ? ତ ବହୁତ ଜଣଙ୍କର ମନରେ ଏଇ ଦୁଇଟା କ୍ୱେଶ୍ଚିନ୍ ଥାଏ କି ସାର୍, ଆମେ ଏବେ +3 ସରିଗଲା, ଏବେ ବିଏଡ଼୍ କରିବା ନା ଏମ୍ଏସ୍ସି କରିବା? ହେଲା, ଦୁଇଟା ଯାକ 2 ବର୍ଷର କୋର୍ସ ଅଛି ହେଲା। ତ ଆଜିର ଭିଡ଼ିଓରେ ମୁଁ ସବୁ ଜିନିଷ ଡିଟେଲ୍ସରେ ବତେଇବି କି ତୁମେ କେଉଁଟା କରିବା ଦରକାର, କେଉଁଟା କଲେ ତୁମ ପାଇଁ ବେଷ୍ଟ ହେବ ହେଲା। ତ ତା ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ତ ସମସ୍ତଙ୍କୁ କହୁଛି, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖ। ଯେଉଁ ପିଲାମାନେ ଫାଷ୍ଟ ଦେଖୁଛ ଭିଡ଼ିଓକୁ, ତ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କର, ସେମାନଙ୍କର ଡାଉଟ୍ କ୍ଲିୟର ହେଇଯାଉ କି ତୁମେ ବିଏଡ଼୍ କରିବାର ଅଛି ନା ଏମ୍ଏସ୍ସି କରିବାର ଅଛି ନା ବିଏଡ଼୍ ପ୍ଲସ୍ ଏମ୍ଏସ୍ସି ହେଲା ସେଇଟା କରିବାର ଅଛି, ବୁଝିପାରିଲ ପିଲେ? ତ ଦେଖ ପିଲେ, ଫାର୍ଷ୍ଟ ଯେଉଁମାନଙ୍କର ତୁମର +3 ସରିଯାଇଛି ହେଲା, ତ ଦେଖ, ବିଏଡ଼୍ ଏମ୍ଏସ୍ସି ଭିତରୁ ହେଲା ମୁଁ ତୁମକୁ କହିବି ହେଲା, ଯେଉଁ ପିଲାମାନଙ୍କର ଦେଖ ହେଲା, ଯଦି ତୁମେ ଚାହୁଁଛ ବି ସାଙ୍ଗେ ସାଙ୍ଗେ ଜବ୍ ପାଇବା ପାଇଁ ହେଲା, ସାଙ୍ଗେ ସାଙ୍ଗେ ହେଲା, ଯଦି ସ୍କୁଲ ଲେବୁଲ୍ ଟିଚର ହେବାକୁ ଚାହୁଁଛ, ତୁମେ କ'ଣ ଚାହୁଁଛ, ସ୍କୁଲ ଲେବୁଲ୍ ଟିଚର ହେଲା, ତ ତାହେଲେ ତୁମ ପାଇଁ ବେଷ୍ଟ ରହିବ କି ତୁମେ 2 ଇୟର୍ସର ଗୋଟେ ବିଏଡ଼୍, ଯେଉଁ ବିଏଡ଼୍ ଟିଚିଂ ପ୍ରୋଗ୍ରାମ ଅଛି, ତ ସେଇଥିରେ ତୁମେ ବିଏଡ଼୍ଟା କର ଫାଷ୍ଟ ହେଲା। ତ ସେଇଥିରେ କ'ଣ ହେବ ଦେଖ ପିଲେ, ବିଏଡ଼୍ କଲା ପରେ ତୁମେ ସ୍କୁଲ ଲେଭେଲରେ ଯେଉଁ ତୁମର 9-10 ପିଲା ଅଛନ୍ତି ହେଲା, ଯେଉଁ ତୁମର 9-10 ପିଲା ଅଛନ୍ତି, ଯେଉଁଟା ଟିଜିଟି ପୋଷ୍ଟ ବୋଲି କହୁଛୁ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର, ତୁମେ ଆରାମସେ ହେଇପାରିବ। ସେଇଟା ଗଭର୍ଣ୍ଣମେଣ୍ଟରେ ହଉ କିମ୍ବା ଇଂଲିଶ ମିଡ଼ିୟମ୍ ଯେଉଁ ଯେଉଁ ସ୍କୁଲରେ ଅଛି, ତ ସେମାନେ ମଧ୍ୟ ବହୁତ ଭଲ ସାଲାରୀ ପେ କରୁଛନ୍ତି। ତୁମେ ଆଜ୍ ଏ ଟିଜିଟି ଟିଚର ହେଇପାରିବ। ତ ସେଇଠି ତୁମେ 9 ଆଉ 10 ପିଲାମାନଙ୍କୁ ପଢ଼େଇ ପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ବିଏଡ଼୍। ତ ବିଏଡ଼୍ ପାଇଁ ତୁମ ପ୍ରୋସେସ୍ କ'ଣ? ତ ଗ୍ରାଜୁଏସନ୍ ସରିଲା, ତୁମେ 2 ଇୟର୍ସର ବିଏଡ଼୍ ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରିବ, ବିଏଡ଼୍ ଏଣ୍ଟ୍ରାନ୍ସ କ୍ଲିୟର କରିବ। ତ କେଉଁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଲା ତୁମେ ବିଏଡ଼୍ କ୍ଲିୟର କରିବ ହେଲା, 2 ଇୟର୍ସର ବିଏଡ଼୍ କମ୍ପ୍ଲିଟ୍ କଲ, ତାପରେ ତୁମର ରହିଲା ତୁମର ଗଭର୍ଣ୍ଣମେଣ୍ଟର ପୋଷ୍ଟ ବାହାରିବ, ତ ସେଇଠି ତୁମେ ବିଏଡ଼୍ କ'ଣ ରହିଲା, ଗଭର୍ଣ୍ଣମେଣ୍ଟର ପୋଷ୍ଟ ବାହାରିବ, ତ ତୁମେ ସେଇଠି ଆପ୍ଲାଏ କରିପାରିବ। ନହେଲେ ଯେଉଁ ପ୍ରାଇଭେଟ୍ ସ୍କୁଲ୍ସ ଗୁଡ଼ା ଅଛି ହେଲା, ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଲା ହେଲା, କେଭି ରହିଲା, କେନ୍ଦ୍ରୀୟ ବିଦ୍ୟାଳୟ ସବୁ ରହିଲା, ତ ସେଇଠି ତୁମେ ଆଜ୍ ଏ ଜୁନିୟର କ'ଣ ପିଲେ ତୁମର ଟିଜିଟି ଟିଚର ତୁମେ ଆପଏଣ୍ଟ ହେଇପାରିବ, ବୁଝିପାରିଲ ପିଲେ? ତ ଇଏ ରହିଲା ବିଏଡ଼୍ ପିଲାଙ୍କର, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେ ହେଲା। ତା ସହିତ ଆଉ ଗୋଟେ ଅପସନ୍ ଅଛି, ତୁମେ ଏମ୍ଏସ୍ସି କରିପାରିବ ହେଲା। ଏମ୍ଏସ୍ସି ରହିଲା, ତୁମେ ଗ୍ରାଜୁଏସନ୍ କେଉଁଥିରେ ବି କରିଛ, ସେ ଫିଜିକ୍ସ ଅନର୍ସ ହଉ, ମ୍ୟାଥ୍ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ ହେଲା, ଜୁଲୋଜି ଅନର୍ସ ହଉ, ବଟନୀ ଅନର୍ସ ହଉ, ଯେଉଁଥିରେ ବି ତୁମେ ଏମ୍ଏସ୍ କ'ଣ କରିଛ, ବିଏସ୍ସି କରିଛ, ତୁମେ 2 ଇୟର୍ସର ତୁମେ କ'ଣ ପିଲେ ତୁମର ଏମ୍ଏସ୍ସି କରିପାରିବ। କ'ଣ? 2 ଇୟର୍ସର ତୁମେ ଏମ୍ଏସ୍ସି କରିପାରିବ ହେଲା। ଦେଖ, 2 ଇୟର୍ସର ଏମ୍ଏସ୍ସି କଲା ପରେ ତୁମେ 2 ଇୟର୍ସର ଏମ୍ଏସ୍ସି, ତୁମେ ଏମ୍ଏସ୍ସିର ପ୍ରୋସେସ୍ କ'ଣ? ତୁମେ ଆଇଦର ଯଦି ତୁମେ କ'ଣ କରୁଛ, ଷ୍ଟେଟ୍ ଆମ ଓଡ଼ିଶା ଭିତରେ ତୁମେ ଏମ୍ଏସ୍ସି କରିବାକୁ ଚାହୁଁଛ, କେଉଁ ବି ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ କଲେଜ ଗୁଡ଼ାରେ, ତୁମେ ସିପେଟ୍ ଏଣ୍ଟ୍ରାନ୍ସ ଦେବ, ସିପେଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିବ ହେଲା। ତ ସିପେଟ୍ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ ତୁମେ ଯାଇକି ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ତୁମର ଅଟୋନମସ୍ କଲେଜ ହଉ, ତ ସେଗୁଡ଼ାରେ ତୁମେ ଏମ୍ଏସ୍ସି, ତୁମେ 2 ଇୟର୍ସର ଏମ୍ଏସ୍ସି କରିପାରିବ ହେଲା। ତ ଦେଖ ପିଲେ, ଯେଉଁ ତୁମର ସିପେଟ୍ ଏଣ୍ଟ୍ରାନ୍ସ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ତୁମେ ଗ୍ରୁପରେ ଜଏନ୍ ହେଇକି ତୁମେ ସିପେଟ୍ ଏଣ୍ଟ୍ରାନ୍ସ କରିପାରିବ। ତ ଓନ୍ଲି ଫର୍ ମ୍ୟାଥ୍ ଆଉ ଫିଜିକ୍ସ ଅନର୍ସ ପାଇଁ ହେଲା। ତ 9040607886 ଏହି ନମ୍ବରରେ କଣ୍ଟାକ୍ଟ କରିକି ଓନ୍ଲି ମ୍ୟାଥ୍ସ ହେଲା, ମ୍ୟାଥ୍ସ ଆଣ୍ଡ ଫିଜିକ୍ସ ପିଲା, ବୁଝିପାରିଲ ପିଲା? ଓନ୍ଲି ମ୍ୟାଥ୍ସ ଆଉ ଫିଜିକ୍ସ ପିଲାଙ୍କର, ଅନର୍ସ ପିଲାଙ୍କର ଆମର ସିପେଟ୍ ଏଣ୍ଟ୍ରାନ୍ସର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି? ତ ଦେଖ, ତମେ ଏମ୍ଏସ୍ସି କଲା ପରେ ହେଲା, ତମେ କ'ଣ ରହିଲା, 2 ଇୟର୍ସର ଏମ୍ଏସ୍ସି କରିସାରିଲ। ତ 2 ଇୟର୍ସର ଏମ୍ଏସ୍ସି କଲା ପରେ ତମେ କେଉଁ ବି କଲେଜରେ ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ତମେ ଟିଚିଂ ସର୍ଭିସ୍ ପ୍ରୋଭାଇଡ଼ କରିପାରିବ, ବୁଝିପାରିଲ ପିଲା? ଆଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ତମେ ଟିଚିଂ ଦେଇପାରିବ। ନହେଲେ କେଉଁ ବି କ'ଣ ରହିଲା, ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ରହିଲା ହେଲା, ତ ସେଇଠି ତମେ ତୁମର +2 କ'ଣ ରହିଲା, 11-12 ପିଲାଙ୍କୁ ତମେ ପଢ଼େଇ ପାରିବ, ବୁଝିପାରିଲ ପିଲା? 11-12 ପିଲାଙ୍କୁ ପଢ଼େଇ ପାରିବ। କିନ୍ତୁ କେଉଁ କେଉଁ କଲେଜରେ ପରମାନେଣ୍ଟ ଟିଚର ପାଇଁ ସେମାନେ ବିଏଡ଼୍ ପ୍ଲସ୍ ଏମ୍ଏସ୍ସି ମାଗୁଛନ୍ତି, ଠିକ୍ ଅଛି? ହଁ, ଏବେ ଏମ୍ଏସ୍ସି ପରେ ତୁମେ କ'ଣ କରିପାରିବ? ତୁମ ପାଖରେ ଗୋଟେ ଅପସନ୍ ରହୁଛି, ତୁମେ ନେଟ୍ ଏକ୍ଜାମ୍ ଦେଇପାରିବ। କ'ଣ ଦେଇପାରିବ ପିଲେ? ନେଟ୍ ଏକ୍ଜାମ୍ ଦେଇପାରିବ ହେଲା। କ'ଣ ଦେଇପାରିବ ପିଲେ? ନେଟ୍ ଏକ୍ଜାମ୍ ଦେଇପାରିବ ହେଲା, ଯେଉଁଟା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଦେଇପାରିବ ହେଲା। ତ ନେଟ୍ ଏକ୍ଜାମ୍ ଦେଲା ପରେ ହେଲା, ତୁମ ପାଖରେ ଦୁଇଟା ଅପସନ୍ ରହିବ ହେଲା। ଆଜ୍ ଏ ତୁମେ କ'ଣ କରିବ, ନହେଲେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବ, ନହେଲେ ତୁମେ ପିଏଚ୍ଡି କରିପାରିବ, ବୁଝିପାରିଲ ପିଲେ? ଆଜ୍ ଏ ଆସିଷ୍ଟାଣ୍ଟ ଟିଚର ପାଇଁ ଆପ୍ଲାଏ କରିପାରିବ, ନହେଲେ ତୁମେ ପିଏଚ୍ଡି କରିପାରିବ। ଏଇଟା କ'ଣ ଏମ୍ଏସ୍ସି କଲା ପରେ, ବୁଝିପାରିଲ? ତ ଏମ୍ଏସ୍ସି କଲା ପରେ ତୁମ ପାଖରେ ଦୁଇଟା ଅପସନ୍ ଖୋଲିଯିବ। ଏମ୍ଏସ୍ସି କରିସାରିଲ, ଯଦି ନେଟ୍ ଏଣ୍ଟ୍ରାନ୍ସ ତୁମେ କ୍ଲିୟର କରିସାରିଲ, ତାହେଲେ ତୁମ ପାଖରେ ଆସିଷ୍ଟାଣ୍ଟ ପ୍ରଫେସର କ'ଣ ଅପସନ୍ ରହିବ ହେଲା। ଆଜ ତୁମେ କ'ଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବ, ନହେଲେ ତୁମେ ପିଏଚ୍ଡି କରିପାରିବ, ବୁଝିପାରିଲ? ନହେଲେ ତୁମେ ବୁଝିପାରିଲ ପିଲେ? ହେଲା, ତ ଇଏ ରହିଲା ତୁମର ଆସିଷ୍ଟାଣ୍ଟ ପ୍ରଫେସର ଆଉ ପିଏଚ୍ଡି। ଏଇଟା କ'ଣ ତୁମେ ଏମ୍ଏସ୍ସି କଲା ପରେ ତୁମ ପାଖରେ ଅପସନ୍ ରହିବ, ଠିକ୍ ଅଛି ପିଲେ? ହେଲା, ତ ବିଏଡ଼୍ର ବୁଝିଗଲ। ଯଦି ତୁମେ ସ୍କୁଲ ଲେଭେଲର ଟିଚିଂ କରିବାକୁ ଚାହୁଁଛ ଆଉ ଜଲ୍ଦି ଜବ୍ ପରେ ପାଇବାକୁ ଚାହୁଁଛ, ତ ତୁମ ପାଇଁ ବେଷ୍ଟ ରହିବ ତୁମ ବିଏଡ଼୍ଟା। କାହିଁକି? ଗ୍ରାଜୁଏସନ୍ କରିସାରିଲ, 2 ଇୟର୍ସର ବିଏଡ଼୍ ପ୍ରୋଗ୍ରାମ କମ୍ପ୍ଲିଟ୍ କରିସାରିଲ, ତ ଯେଉଁଠି ବି ଆଜ୍ ଏ ଗଭର୍ଣ୍ଣମେଣ୍ଟ ଟିଚର ହଉ କିମ୍ବା ତୁମର ପ୍ରାଇଭେଟ୍ ସ୍କୁଲରେ କିମ୍ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ ରହିଲା ତୁମର କ'ଣ ରହିଲା ଟିଚିଂ ହଉ, ତୁମେ 9-10 ଲେଭେଲର ଟିଚିଂ ପାଇଁ ତୁମେ ଟିଜିଟି ହେଲା, ତ ଟିଜିଟି ଏଣ୍ଟ୍ରାନ୍ସ ଦେଇକି ତୁମେ ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିବ ହେଲା ଗଭର୍ଣ୍ଣମେଣ୍ଟ ପାଇଁ, ନହେଲେ ପ୍ରାଇଭେଟ୍ ସ୍କୁଲରେ ତୁମେ ଆରାମସେ ଆଜ୍ ଏ ଟିଚର 9-10 ପିଲାଙ୍କ ପାଇଁ କରିପାରିବ। ଏଇଟା ହେଲା ବିଏଡ଼୍ର ଫାଇଦା।
ଏମ୍ଏସ୍ସିର କ'ଣ? ଏମ୍ଏସ୍ସି ମଧ୍ୟ 2 ଇୟର୍ସର ପ୍ରୋଗ୍ରାମ, ମାଷ୍ଟର ଡିଗ୍ରୀ 2 ଇୟର୍ସର ପ୍ରୋଗ୍ରାମ। ତ ତା ପାଇଁ ତୁମକୁ ଫାର୍ଷ୍ଟ କ'ଣ କହିଲା, ସିପେଟ୍ ଏଣ୍ଟ୍ରାନ୍ସ କିମ୍ବା ଜାମ୍ ଏକ୍ଜାମ୍। ଯଦି ତୁମେ ଓଡ଼ିଶା ଭିତରେ କରିବାକୁ ଚାହୁଁଛ, ତୁମ ସିପେଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। ଆଉ ଯଦି ତୁମେ ଏନ୍ଆଇଟିଜ୍ ଗୁଡ଼ାରେ କରିବାକୁ ଚାହୁଁଛ, ତାହେଲେ ତୁମ ଏନ୍ଆଇଟି ଆଇଆଇଟିଜ୍ରେ କରିବାକୁ ଚାହୁଁଛ, ତୁମକୁ କ'ଣ କରିବାକୁ ପଡ଼ିବ? ଆଇଆଇଟି ଜାମ୍ ଏକ୍ଜାମ୍ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ଆଇଆଇଟି ଜାମ୍ ଏକ୍ଜାମ୍ ଦେବାକୁ ପଡ଼ିବ, ହେଲା। ତ ଜାମ୍ ଏକ୍ଜାମ୍ କ୍ଲିୟର କଲା ପରେ ତୁମେ ଏମ୍ଏସ୍ସି 2 ଇୟର୍ସର ଏମ୍ଏସ୍ସି କମ୍ପ୍ଲିଟ୍ କରିବ। କେବଳ ନୁହେଁ ଯେ ତୁମେ ଖାଲି ପ୍ରଫେସର ଉପରେ ଆସିବ। ଏମ୍ଏସ୍ସି କଲା ପରେ ତୁମ ପାଇଁ ବହୁତ ସାରା କ'ଣ ରହିଲା ପିଲେ, ତୁମର ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପବ୍ଲିକ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର, ପବ୍ଲିକ୍ ସେକ୍ଟର ହଉ, ପ୍ରାଇଭେଟ୍ ସେକ୍ଟର ହଉ, ତ ବହୁତ ସାରା ଅପସନ୍, ଜବ୍ର ଅପସନ୍ ଖୋଲିଯିବ, ହେଲା। ତ ସେପଟେ ତୁମେ ବି ଯାଇପାରିବ। ସେମିତି କିଛି ଜରୁରୀ ନୁହେଁ କି ଖାଲି ଟିଚରସିପ୍ରେ ହିଁ ତୁମେ ଯାଇପାରିବ, ସେମିତି କିଛି ନାହିଁ, ହେଲା। ତା ସହିତ ତୁମର ଆଡ଼ିସନାଲ୍ କ'ଣ, ଆଜ୍ ଏ ଯଦି ତୁମେ ନେଟ୍ ଏକ୍ଜାମ୍ ଦେଉଛ, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର, ଯଦି ତୁମେ ଟିଚିଂକୁ ଆଜ୍ ଏ କ୍ୟାରିୟର ଅପସନ୍ ଦେଖୁଛ, ତୁମେ ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ପିଏଚ୍ଡି କରିପାରିବ ଆଜ୍ ଏ ନେଟ୍ ଏକ୍ଜାମ୍ କଲା ପରେ, ହେଲା। ତା ସହିତ ମୁଁ ଯଦି କହିବି, ଯେଉଁ ପିଲାମାନେ ବିଏଡ୍ ପ୍ଲସ୍ କ'ଣ ରହିଲା ପିଲେ, ଏମ୍ଏସ୍ସି ପ୍ଲସ୍ ବିଏଡ୍ ଦୁଇଟା ଯାକ କରିଛନ୍ତି, କ'ଣ ରହିଲା ପିଲେ, ଏମ୍ଏସ୍ସି ପ୍ଲସ୍ ବିଏଡ୍ ଦୁଇଟା ଯାକ କରିଛନ୍ତି, ହେଲା, ତ ତାଙ୍କ ପାଇଁ ଫାଇଦା କ'ଣ ହେବ? ହେଲା, ଯେଉଁମାନେ ଏମ୍ଏସ୍ସି ପ୍ଲସ୍ ବିଏଡ୍ କରିଛନ୍ତି, ଦେଖ, ଯଦି ସେମାନେ ବିଏଡ୍ କରିଛନ୍ତି, ତ ସେମାନେ 9 10th ପାଇଁ ତ ଅଲରେଡ଼ି ଏଲିଜିବୁଲ୍ ହେଇଯାଇଥିବେ। କ'ଣ ଅଲରେଡ଼ି ଏଲିଜିବୁଲ୍ ହେଇଯାଇଥିବେ? ତା ସହିତ ଏମ୍ଏସ୍ସି କରିଛନ୍ତି, ତାହେଲେ 11 12 ପାଇଁ ମଧ୍ୟ ସେ ଏଲିଜିବୁଲ୍ ହେଇଗଲେ, ହେଲା। ତ ସେମାନେ କ'ଣ ପିଜିଟି ଏକ୍ଜାମ୍ ଦେବେ। କ'ଣ ଦେବେ ପିଲେ? ପିଜିଟି ଏକ୍ଜାମ୍, ହେଲା। ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ହେଲା। ତ ସେମାନେ 11 12କୁ ପିଲାଙ୍କୁ ପଢ଼ାଇ ପାରିବେ, ବୁଝିପାରିଲ? ଏଇଟା ତାଙ୍କ ପାଖରେ ଅପସନ୍ ଆସିଯିବ ପିଜିଟି ଏକ୍ଜାମ୍, ହେଲା। ତ ପିଜିଟିରେ ମଧ୍ୟ ଭଲ ସାଲାରୀ, ପେ ସ୍କେଲ୍ ସାଲାରୀ ରହୁଛି, ହେଲା। ତୁମେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ପାଇଁ ପିଜିଟି ଏକ୍ଜାମ୍ ଦେଇକି as a government teacher join କରିପାରିବ। ନହେଲେ ତୁମେ ଯଦି କ'ଣ ରହିଲା ପିଲେ, ତୁମେ ପ୍ରାଇଭେଟରେ ରହିବାକୁ ଚାହୁଁଛ, ପ୍ରାଇଭେଟ୍ ସ୍କୁଲରେ, ହେଲା, କାହିଁକି ପ୍ରାଇଭେଟ୍ ସ୍କୁଲ ମଧ୍ୟ ଭଲ ସାଲାରୀ ପେ କରୁଛନ୍ତି, ତ ସେଇଠି ବି ତୁମେ ଆପ୍ଲାଏ କରିପାରିବ, ବୁଝିପାରିଲ? ତ ଇଏ ରହିଲା ତୁମର କ'ଣ ପିଲେ, ବିଏସ୍ସି କ'ଣ ରହିଲା, ଏମ୍ଏସ୍ସି ପ୍ଲସ୍ ବିଏଡ୍ ଯେଉଁମାନେ କରିଛନ୍ତି, ହେଲା। ତ ଏମ୍ଏସ୍ସି ତା ସହିତ ଯଦି ତୁମେ ନେଟ୍ ଏକ୍ଜାମ୍ କ୍ଲିୟର କରୁଛ, ହେଲା, ତ ନେଟ୍ ଏକ୍ଜାମ୍ କ୍ଲିୟର କଲେ ତୁମେ ତ ଜାଣିଛ, ହେଲା, ତୁମେ ଆସିଷ୍ଟାଣ୍ଟ ପ୍ରଫେସର ନହେଲେ ପିଏଚ୍ଡି ପାଇଁ ବି ଆପ୍ଲାଏ କରିପାରିବ, ହେଲା। ତ ତିନୋଟି ଅପସନ୍ ରହୁଛି, ହେଲା, ବୁଝିପାରିଲ ପିଲେ? ତିନୋଟି ଅପସନ୍ ରହୁଛି, ହେଲା। ତ ଦେଖ ପିଲେ, ଏବେ ତୁମେ ଫାର୍ଷ୍ଟ କୋଉଟା କରିବ? ଯଦି ଯେଉଁମାନେ ବିଏଡ୍, ତ ସିମ୍ପଲି ତୁମେ ବୁଝିଗଲ, ଯଦି ତୁମେ ସ୍କୁଲ ଲେଭେଲର ଟିଚର ହେବାକୁ ଚାହୁଁଛ, ତାହେଲେ ସିମ୍ପଲି ତୁମେ ବିଏଡ୍ କର, ତାପରେ ଟିଜିଟି ଏଣ୍ଟ୍ରାନ୍ସ ଦିଅ, ଆରାମସେ ଲେକ୍ଚରସିପ୍ ପାଇଁ କ'ଣ ରହିଲା, ସ୍କୁଲ ଲେଭେଲରେ ଟିଚରସିପ୍ ପାଇଁ ଜଏନ୍ ହେଇପାରିବ। ଯଦି ତୁମେ କ'ଣ ରହିଲା, ଏମ୍ଏସ୍ସି କରିବାକୁ ଚାହୁଁଛ, ତୁମେ ସିପେଟ୍ ଏଣ୍ଟ୍ରାନ୍ସ ଦିଅ, ନହେଲେ ରହିଲା କ'ଣ ସି। ତ ବୁଝିପାରିଲ ପିଲେ? ତ ତୁମକୁ ଡିଟେଲ୍ସରେ ବୁଝେଇଲି। ତ କୋଉଟା କ'ଣ କରିବାର ଅଛି, ତୁମେ ଆଇଦର ବିଏଡ୍ କରିବ, ନହେଲେ ଏମ୍ଏସ୍ସି କରିବ, ନହେଲେ ବିଏଡ୍ ପ୍ଲସ୍ ଏମ୍ଏସ୍ସି କରିବ, ହେଲା। ତ କୋଉଟା ଫାର୍ଷ୍ଟ କରିବ? ତ ଦେଖ ପିଲେ, ଏଇଟା ଡିପେଣ୍ଡସ୍ କରେ, ହେଲା। ଯଦି ତୁମେ ଏବେ ଗ୍ରାଜୁଏସନ୍ କରିସାରିଛ, ହେଲା, ତୁମେ maths honours, physics honours, chemistry honours ଯାହା ବି ହେଲା, ତ ଫାର୍ଷ୍ଟ ଏମ୍ଏସ୍ସିଟା କଲେ ଫାଇଦା ହେବ ଏଥିପାଇଁ, କାହିଁକି ଦେଖ, ଯେଉଁ ତୁମର ବିଏସ୍ସି ଯେଉଁ ପାଠ ପଢ଼ିଛ, ତ ତା ରିଲେଟେଡ୍ ହିଁ ଏମ୍ଏସ୍ସି ଅଛି, ତା ରିଲେଟେଡ୍ ହିଁ ଏମ୍ଏସ୍ସି ଅଛି, ତାର ଜଷ୍ଟ ଟିକେ ହାୟର ଭର୍ଜନ ଅଛି, ସେଇଟା ହିଁ ତୁମର ମନେ ରହିଯିବ, ହେଲା। କାହିଁକି ତୁମେ ତାର ଏଣ୍ଟ୍ରାନ୍ସ ପାଇଁ ସବୁ ଜିନିଷ ତୁମକୁ କ'ଣ ଫାର୍ଷ୍ଟ ସିପେଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। ତ ସିପେଟ୍ ଏଣ୍ଟ୍ରାନ୍ସ ପାଇଁ ତ ସବୁ ଜିନିଷ ମନେ ଥିବା ଦରକାର, ହେଲା, ନହେଲେ ତୁମେ ଏମ୍ଏସ୍ସି ଏଣ୍ଟ୍ରାନ୍ସ କ୍ଲିୟର କରିପାରିବନି, ହେଲା। ଆଉ ତାରପରେ ରହିଲା ବିଏଡ୍, ହେଲା। ତ ବିଏଡ୍ର ଏଣ୍ଟ୍ରାନ୍ସ ଆଉ ଏମ୍ଏସ୍ସିର ଏଣ୍ଟ୍ରାନ୍ସ ବହୁତ ଡିଫରେନ୍ସ ଅଛି, ବୁଝିପାରିଲ ପିଲେ? ୱାନ୍ସ ତ ବିଏଡ୍ କରିସାରିଲ, ବିଏଡ୍ରେ କ'ଣ ତୁମର ଗ୍ରାଜୁଏସନ୍ କ'ଣ ଲାଗୁଛି, ତୁମ ଟିଚିଂର ତୁମକୁ କ'ଣ ଦେବି ପିଲେ, ଟିଚିଂର ତୁମକୁ ପ୍ରୋସେସ୍ ବତେଇବେ, ବୁଝିପାରିଲ? ତ ବିଏଡ୍ କଲା ପରେ ତୁମେ ଏମ୍ଏସ୍ସି କରିବା ପରେ ଟିକେ ଟଫ୍ ହେଇଯିବ, କାହିଁକି ତୁମେ ପାଠ ସବୁ ଗ୍ରାଜୁଏସନ୍ ପାଠ ସବୁ ଭୁଲି ସାରିଥିବ, ବୁଝିପାରିଲ ପିଲେ? ଏଇଠି କ'ଣ ଗୋଟେ ଟିଚିଂ ପ୍ରୋସେସ୍ ତୁମକୁ ବତେଇବେ, କେମିତି ଟିଚିଂ ହୁଏ, ହେଲା, ତାର ପ୍ରୋସେସ୍ କେମିତି ବତେଇବେ, କାହିଁକି ତୁମର ଗ୍ରାଜୁଏସନ୍ ସହିତ ଯେଉଁ ଗ୍ରାଜୁଏସନ୍ ଅନର୍ସ ପେପର ନେଇଛ, ତ ତା ସହିତ ଏତେ ଲିଙ୍କ ରହିବନି, ହେଲା। ତ ସେଥିପାଇଁ ତମକୁ ମୁଁ ତ ଫାର୍ଷ୍ଟ କହିବି, ଆଡ଼ଭାଇସ୍ ଦେବି, ତ ଫାର୍ଷ୍ଟ ତମେ ଏମ୍ଏସ୍ସି କର। କାହିଁକି ଫାର୍ଷ୍ଟ ଏମ୍ଏସ୍ସି କଲେ ତୁମର ଫାଇଦା ଇଆ ରହିବ କି ତୁମର ଗ୍ରାଜୁଏସନ୍ ସରେଇଛ, ତୁମର ଗ୍ରାଜୁଏସନ୍ ପାଠ ସବୁ ମନେ ଥିବ, ତ ତୁମେ ଆରାମସେ ସିପେଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବ। ତାପରେ ତୁମେ ଏମ୍ଏସ୍ସି କଲା ପରେ ତାପରେ ବିଏଡ୍ ଆରାମସେ ଇଜିଲି କରିପାରିବ, ହେଲା। ତ ମୋଷ୍ଟ ଆଡ଼ଭାଇସ୍ ରହିବ, ହେଲା, ତ ଫାର୍ଷ୍ଟ ଏମ୍ଏସ୍ସି କରିକି ତୁମେ ବିଏଡ୍ କର, ବୁଝିପାରିଲ? ଯଦି ତୁମେ କ'ଣ ରହିଲା, ଏମ୍ଏସ୍ସି ପ୍ଲସ୍ ବିଏଡ୍ କରିବାକୁ ଚାହୁଁଛ, ହେଲା। ଆଉ ଯଦି ତୁମେ ଚାହୁଁଛ ଖାଲି ସିମ୍ପଲି ବିଏଡ୍ କରିବା ପାଇଁ, ତାହେଲେ ତୁମେ ଡାଇରେକ୍ଟଲି ବିଏଡ୍କୁ ଦେଖ, ଆଉ ୟାକୁ ଏଇ ଅପସନ୍କୁ ତୁମେ ଦେଖ ହିଁ ନାହିଁ, ବୁଝିପାରିଲ? ଯଦି ତୁମେ ଖାଲି ଚାହୁଁଛ କି ଗୋଟେ ଟିଜିଟି ଟିଚର ହେବା ପାଇଁ ଚାହୁଁଛ, ତ କେବଳ ବିଏଡ୍କୁ ଦେଖ, ଗ୍ରାଜୁଏସନ୍ ସରିଗଲା, ବିଏଡ୍କୁ ଦେଖ, ତା ଏଣ୍ଟ୍ରାନ୍ସ କ୍ଲିୟର କର, ବିଏଡ୍କୁ କମ୍ପ୍ଲିଟ୍ କର, ସରିଲା, ଏତିକି, ଆଉ ଅଧିକା ଟେନସନ୍ ନାହିଁ। ବିଏଡ୍ ଖାଲି ଏଣ୍ଟ୍ରାନ୍ସ ହିଁ ଟଫ୍ ଅଛି, ଏଣ୍ଟ୍ରାନ୍ସ ଟଫ୍ କ୍ଲିୟର କରିଦେଲ, ବିଏଡ୍ କୋର୍ସ ତୁମେ ଇଜିଲି କୋର୍ସ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଇଏ ହେଉଛି ମୋର, ବୁଝିପାରିଲ, ମୋର ଆଡ଼ଭାଇସ୍, ହେଲା। ତ ତମେ ନିଜ ହିସାବରେ ଦେଖ ତମକୁ କୋଉଟା ଦରକାର, ହେଲା। ଆଇଦର ତମେ ଏମ୍ଏସ୍ସି କରିବ, ବିଏଡ୍ କରିବ, ନହେଲେ ବିଏଡ୍ ପ୍ଲସ୍ ଏମ୍ଏସ୍ସି କରିବ। ତ ଦୁଇଟା ତ ତିନିଟା ଯାକ ଅପସନ୍ ତମ ପାଖରେ ଅଛି, ହେଲା। ଯଦି ତମେ ଗୋଟେ ସ୍କୁଲ ଲେଭେଲ୍ ଟିଚର ହେବାକୁ ଚାହୁଁଛ, ତାହେଲେ ତମେ ବିଏଡ୍ କମ୍ପ୍ଲିଟ୍ କରିଦିଅ, ସ୍କୁଲ ଲେଭେଲ୍ ଟିଚର ଆରାମସେ ହେଇଯିବ। ଆଉ ଯଦି ତମେ ଏମ୍ଏସ୍ସି କରିବାକୁ ଚାହୁଁଛ, ତ ଫାର୍ଷ୍ଟ ଏମ୍ଏସ୍ସି କରିକି ବିଏଡ୍ କର, ଯାହାଦ୍ୱାରା ଏମ୍ଏସ୍ସି ବିଏଡ୍ କଲା ପରେ ତାହେଲେ ତମେ ଆରାମସେ କ'ଣ ରହିଲା, ଏମ୍ଏସ୍ସି ପ୍ଲସ୍ ବିଏଡ୍ କଲା ପରେ ତମେ ପିଜିଟି କ'ଣ ରହିଲା, ପିଜିଟି ଏଣ୍ଟ୍ରାନ୍ସ ଦେଇପାରିବ, ବୁଝିପାରିଲ? ନହେଲେ ତମେ ଯଦି ଏମ୍ଏସ୍ସି କରିକି ନେଟ୍ ଏକ୍ଜାମ୍ କ୍ଲିୟର କରୁଛ, ତାହେଲେ ତମେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବ, ଆଜ୍ ୱେଲ୍ ଆଜ୍ ତମେ ପିଏଚ୍ଡି ପାଇଁ ମଧ୍ୟ ଆପ୍ଲାଏ କରିପାରିବ, ବୁଝିପାରିଲ ପିଲେ? ତ ଏ ରହିଲା ଅପସନ୍। ତ ସବୁ ପିଲାମାନଙ୍କୁ କହିବି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ତାଙ୍କର କ୍ୟାରିୟରରେ କ'ଣ କ'ଣ ସେମାନେ କରିବାକୁ ଚାହୁଁଛନ୍ତି, ଆଉ ସେମାନେ ଡିଟେଲ୍ସରେ ଇନଫର୍ମେସନ୍ ପାଆନ୍ତୁ। ମେନ୍ ହେଉଛି ତୁମର ଇନଫର୍ମେସନ୍ ଅଭାବରୁ ପିଲା ଜାଣିପାରନ୍ତିନି କୋଉଟା କରିବାର ଅଛି, କ'ଣଟା କରିବାର ନାହିଁ, ହେଲା। ତ ଇଏ ରହିଲା ତମ ପରେ ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛ ଗ୍ରାଜୁଏସନ୍ ପରେ। ଆଉ ଯେଉଁମାନେ ଚାହୁଁଛ ଜବ୍ ପାଇଁ ଯିବା ପାଇଁ, ତ ସେମାନେ SSC, UPSC ଏସବୁ ଏକ୍ଜାମ୍ ପାଇଁ ତୁମେ ଆରାମସେ ଯାଇପାରିବ, ବୁଝିପାରିଲ ପିଲେ? ତ thank you for watching, student.